ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ଦେଖୁନ୍, ଏଇଟା ମୁଇଁ ଅଛେ ମୋର୍ ମା ଘରେ। ଆର୍ ଏଇଟା ଆମେ ସମସ୍ତେ ଆଜି ବାହାରିଛୁଁ। କାହିଁଟାକି ବାହାରିଛୁଁ, କେନ୍କେ ଯାଉଛୁଁ, ଚାଲୁନ୍ ଆଗ୍କେ ମୋର୍ ସାଙ୍ଗେ ସାଙ୍ଗେ ଥାଉନ୍, ଦେଖମା। ଦେଖୁନ୍, ଏଇଟା ଅମନ, ଅନନ୍ୟା, ମୁଇଁ ତିନି ଜଣ, ଏଇଟା ମୋର୍ ଭାଉଜମାନେ ସବୁ ବାହାରି ପଡ଼ଲୁନ। ଯିମୁ ଆଜି ଆମେ କେନ୍ କେନ୍ ମନ୍ଦିର ଯେ ସବୁ ଟିକେ ଟିକେ ସେୟାର କରମି। ଏଇଟା ଆମେ ଯାଉଛୁଁ, ରାସ୍ତାରେ ଅଛୁଁ। ଆମେ କେନ୍କେ ଯାଉଛୁଁ ଯାଉଁ, ସାଙ୍ଗ ହେଇକରି ଯିମା। ଏଇଟା ଚାଲିଲୁ ଆମେ। ଫାଷ୍ଟ ପଡ଼ବା ମେଟାକାନି। ଆଉ ମେଟାକାନି ମହାପ୍ରଭୁ ତ ପୁରା ପ୍ରତ୍ୟକ୍ଷ ଦେବୀ ଇନର୍, ସମସ୍ତେ ବହୁତ ମାନସୁଁ। ଫାଷ୍ଟ ଆମେ ମେଟାକାନି ମହାପ୍ରଭୁଙ୍କୁ ଦର୍ଶନ କର୍ମୁ ଆଉ ତାର୍ ପରେ ଆଗ୍କେ ଯିମୁ। ଚାଲୁନ୍ ଯିମା। ଦେଖୁନ୍, କେତେ ସୁନ୍ଦର ଦିଶୁଛେ, ଗଛ ଲତା ସବୁ ବହୁତ ସୁନ୍ଦର ପରିବେଶ। ଆର୍ ରାସ୍ତାରେ ଗଲା ବେଳକେ ବହୁତ ବଢ଼ିଆ ଲାଗୁଥାଏ। ଏଟା ପହଞ୍ଚି ପଡ଼ଲୁ ମେଟାକାନିରେ। ଆଉ ଏଇଟା ଭୋଗ ଭୁଗା କିଣାକୁଣି କରବାର୍ ଲାଗି ଏଟା ଦୁକାନରେ ଅଟକିଛୁଁ। ଏଇଟା ଆମର୍ ସାନ ଦାଦାର ସାନ ଝିଅ ଆର୍ କିଣାକୁଣି କରୁଛେ ସେ କାଣା କାଣା। ଆଉ ଏଇଟା ଭୋଗ ଭାଉଜ ଏଇଟା ଆଣୁଥାନ୍। ମହାପ୍ରଭୁଙ୍କୁ ଆଗରେ ଦର୍ଶନ କର୍ମୁ ଆଉ ଯିମୁ। ଯିଏ ବି ବାଟେ ଯାଏସନ୍, ଆଗ ମହାପ୍ରଭୁଙ୍କ ଅନ୍ୟ ଅଟକିସନ୍, ଦର୍ଶନ କରସନ୍ ଆଉ ଯାଏସନ୍। ସମସ୍ତେ ବହୁତ ମାନସନ୍ ମହାପ୍ରଭୁଙ୍କୁ। ଏଇଟା ଭୋଗ ଭୁଗା ସବୁ ଆଣିଲୁନ, ଏଇଟା ମହାପ୍ରଭୁଙ୍କ ନିକେ ଯିମୁ। ଏଇଟା ଗଲୁ ଆମେ ମହାପ୍ରଭୁଙ୍କର ପାଖ୍କେ। ଆମେ ଭିତରେ ଏଇଟା ଦର୍ଶନ କର୍ମୁ। ଏଇଟା ରାସ୍ତା କଡ଼ରେ ମହାପ୍ରଭୁ ଅଛନ୍, ମେଟାକାନି ମହାପ୍ରଭୁ। ଆଉ ଗୋଟେ ମହାପ୍ରଭୁ ଭିତରେ ଅଛନ୍। ସେ ଭିତରେ ଭିଡ଼ିଓ ମୁଇଁ ଥରେ ଦେଇଥିଲି, ସେ ମହାପ୍ରଭୁଙ୍କର ଭିଡ଼ିଓ। ଏଇଟା ସମସ୍ତେ ଦର୍ଶନ କରିବେ ବୋଲି ଏନେ ବି ମହାପ୍ରଭୁଙ୍କୁ ସ୍ଥାପନା କରାହେଇଛେ। ଆଉ ଦେଖୁନ୍, ବହୁତ ସୁନ୍ଦର ମହାପ୍ରଭୁଙ୍କୁ ଏଇଟା ମୁଡ଼ିଆ ମୁଡ଼ି ମାରିଲୁ ଆଉ ଗୁହାରି କଲୁ ଆଉ ଦୁଃଖ ଜଣାଲୁ। ଆଉ ଏଇଟା ଆମେ ବାହାରି ପଡ଼ୁଛୁ। ଏଇଟା ପୂଜା ପୂଜିଟା ସରିଲାନ, ଏଇଟା ବାହାରକେ ଆସିଲୁ। ବାହାରେ ତ ବହୁତ ବଢ଼ିଆ ଦିଶୁଥାଏ ଆଉ ପାଗ ବି ଭଲ ହେଇଥାଏ। ଟିକେ ଟିକେ ଏଇଟା ଭିଡ଼ିଓ ଆମେ କରୁଥାଉଁ ସମସ୍ତେ। ଏଇଟା ସମସ୍ତେ ଫେର୍ ଉଠି ଭିତରୁ ଆସିଲୁ ଆର୍ ବାହାରେ ଏଇଟା ଟିକେ ଭିଡ଼ିଓ କରୁଥିଲୁ। ଏଇଟା ଅମନ, ଅନନ୍ୟା ଦୁଇ ଭାଇ ଭଉଣୀ। ମୁଇଁ ଟିକେ ରହ, ଭିଡ଼ିଓ ଟିକେ କରିଦେମି ବୋଇଲି ଦୁଇ ଜଣଙ୍କୁ। ଏଇଟା ବାହାରୁ ଦେଖୁନ୍ ମନ୍ଦିରଟା। ଆମେ ଫେର୍ ଚାଲିଲୁ, କେନ୍କେ ଯିମା, ଚାଲୁନ୍ ସାଙ୍ଗ ହେଇକରି ଯିମା। ଆର୍ ରାସ୍ତା ଦୁଇ ସାଇଡ଼୍ ତ ଗଛ ଲତା ମାନେ ବହୁତ। ଦେଖୁନ୍, ଆମେ ଏଇଟା ଫେର୍ ଚାଲିଲୁ ଆଗ୍କେ। ଆଗ୍କେ ଯିମା, ବିନକା ଯିମୁ। ବିନକାରେ ଫେର୍ ଗୋଟେ ବହୁତ ସୁନ୍ଦର ଦୁର୍ଗା ମନ୍ଦିରଟେ ହେଇଛେ, ଗଲା ବର୍ଷ ପ୍ରତିଷ୍ଠା ହେଲା। ଆଉ ସେ ମନ୍ଦିରଟା ଦେଖ୍ମା ମିଶିକରି। ଆଉ ବହୁତ ସୁନ୍ଦର ହେଇଛେ ସେ ମନ୍ଦିର। ମୁଇଁ ନାଇଁ ଦେଖି, ମୁଇଁ ଖାଲି ଫଟୋ ଦେଖିଥିଲି। ଆମର୍ ଭାଉଜ ଫୋନ୍ କରିଥିଲେ ପ୍ରତିଷ୍ଠା ଦିନ ଆସିବ ବୋଲି, ମୁଇଁ ଆଉ ଯାଇ ନାଇଁ ପାରି। ଆଉ ବହୁତ ଇଚ୍ଛା ଥିଲା ଦେଖ୍ବାର୍, ବହୁତ ସୁନ୍ଦର ହେଇଛେ ବୋଲଥାନ୍। ଦେଖ୍ମା ଯାଉଁ, ଆଗ ବିନକା ଯିମା, ବିନକାରୁ ଫେର୍ ଦୁର୍ଗା ମନ୍ଦିର ଦେଖି ଯିମା, ତାରପରେ ଫେର୍ କେନ୍କେ ଯିମୁ ଯେ ଦେଖାମି। ଏଇଟା ମହାନଦୀଟା, ବ୍ରିଜ୍ ଅଛେ। ଆଉ ଆମେ ସାନ ସାନ ଥିଲା ବେଳକେ ଏନେ ଡଙ୍ଗାରେ ପାର ହେଇକି ଯାଉଥିଲୁ। ଆମେ ପହଞ୍ଚି ପଡ଼ଲୁ ଏଇଟା ବିନକା। ଆଉ ବିନକାରେ ଭାଉଜ ଏଇଟା ଗୋଟେ କଚୋଡ଼ି ଚାଟ୍ ଦୋକାନକେ ଆଣିଲେ, ବୋଇଲେ ତାର କଚୋଡ଼ି ଚାଟ୍ ବହୁତ ବଢ଼ିଆ ଲାଗ୍ସି, ଚାଲ ଖାଏମା ଇନେ ବୋଇଲେ। ଆଉ ଏଇଟା କଚୋଡ଼ି ଚାଟ୍ ବନେଇ କରିଛୁ, ଦେଖ୍ମା କେନ୍ତା ଲାଗ୍ବା ଯେ। ଆଉ ବନଉଛନ୍ ତ ସେ ଭାଇ, ଆଉ ସେ କଚୋଡ଼ି ଚାଟ୍ ବହୁତ ବଢ଼ିଆ ଲାଗ୍ସି ବୋଲଥାନ୍, ଦେଖ୍ମା କେନ୍ତା ଲାଗ୍ବା। ଦେଖୁନ୍, ଦେଖ୍ବା ବେଳକେ ତ ବହୁତ ବଢ଼ିଆ ଲାଗୁଛେ, ବହୁତ ସୁନ୍ଦର ଦିଶୁଛେ। ଆଉ ଏନ୍ତା ବାଟେ ଟିକେ ଟିକେ ଅଟକି ଅଟକି ଖାଇ ପିଇ ଗଲେ ଭଲ୍ ଲାଗ୍ସି। ଆଉ ପେଟ ପୂଜା ତ କଲେ ଯାଇକିରି। ଆଉ ସକାଳୁ ବାହାରିକିରି ଆସିଥିନୁ, ଭୋକ ବି ଟିକେ ଟିକେ ଲାଗିଥିଲାନ। ଆଉ ଏଇଟା ଖାଇଲୁ ସମସ୍ତେ ମିଶିକରି। ଅମନକେ ମୁଇଁ ହେଟା ଭିଡ଼ିଓ ଟିକେ କରିଦେ ବୋଇଲି। ଆଉ ଯିମା ଫେର୍ ଯିମା ଦର୍ଶନ କରି ମହାପ୍ରଭୁଙ୍କର। ଆଉ ଏମିତି ମିଶିକି ଗଲେ ତ ଯେନ୍କେ ଭଲ୍ ଲାଗ୍ସି। ଏଇଟା ବାହାରିଲୁ ଆମେ, ଏଇଟା ଯିମୁ ଦୁର୍ଗା ମନ୍ଦିରଟା ବିନକାରେ ପହଞ୍ଚି ପଡ଼ିଲୁନ। ଆମେ ବିନକାରେ ଏଇଟା ଅଛୁ। ଦେଖୁନ୍, ଏଇଟା ଦୁର୍ଗା ମନ୍ଦିରଟା। ମହାପ୍ରଭୁଙ୍କର ପାଖ୍କେ ଆସିଲୁ। ଆର୍ ମହାପ୍ରଭୁଙ୍କର ପାଖ୍କେ ଆସିଲେ ତ ବହୁତ ଭଲ୍ ଲାଗ୍ସି। ସେ ମା' ଯେତେବେଳେ ଦୟା କରିବେ, ତାଙ୍କର୍ ପାଖ୍କେ ଆଣବେ। ଆର୍ ମୋର୍ ମା'ର୍ ଗୋଡ଼ ଟିକେ କାଟୁଥାଏ, ଚାଲି ନାଇଁ ପାରୁଥାଏ, ଆସ୍ତେ ଆସ୍ତେ ଯାଉଥାନ୍। ଏଇଟା ଚାଲୁନ୍ ମହାପ୍ରଭୁଙ୍କର ପାଖ୍କେ ଯିମା।
ଆଉ ମହାପ୍ରଭୁଙ୍କର ଦର୍ଶନ କର୍ମା ଟିକେ। ଚାଲୁନ୍, ମୁଇଁ ଟିକେ ଟିକେ ଏଇଟା ଭିଡ଼ିଓ କରୁଥିଲି ସମସ୍ତଙ୍କର, ଆଉ ଭିଡ଼ିଓ ଛାଡ଼ିବି ଟିକେ ବୋଲି। ଦେଖୁନ୍, ମହାପ୍ରଭୁଙ୍କୁ ଏଇଟା ଦେଖେଇ ଦଉଛେ ମୁଇଁ। ବହୁତ ସୁନ୍ଦର ହେଇଥାଏ, କାରୁକାର୍ଯ୍ୟ ବହୁତ ସୁନ୍ଦର। ମହାପ୍ରଭୁଙ୍କୁ ତ ଦେଖିଲେ ଆଖି ଝଲସି ଯାଉଥାଏ। ଏଇଟା ସମସ୍ତେ ଅଟକିଛନ୍ ଆଉ ସମସ୍ତେ ଏଇଟା ମୁଣ୍ଡିଆ ମୁଣ୍ଡି ମାରୁଛନ୍। ଦେଖୁନ୍, ଟିକେ ମୁଇଁ ଏଇଟା ଭିଡ଼ିଓ କରି ଦେଖେଇ ଦଉଛେ। ଆଉ ଏଇଟା ପୁରା ବିନକାରେ ଅଛି ମନ୍ଦିରଟା, ଆଉ ବହୁତ ସୁନ୍ଦର ହେଇଛେ ମନ୍ଦିର। ଆଉ ଯେନ୍ ଦିନ ପ୍ରତିଷ୍ଠା ବି ହେଲା, ବହୁତ ଲୋକ ହେଇଥିଲେ, ହଜାର ହଜାର ଲୋକ ହେଇଥିଲେ, ଆସିଥିଲେ ସମସ୍ତେ ଦେଖି। ଯେ ତ ପାଖ ଆଖରେ ଦେଖିଥିବେ ଆଉ ଭିଡ଼ିଓ ଦେଖିଲେ ବି ଜାଣବେ ମନ୍ଦିର। ଆଉ ଆମେ ତ ଟିକେ ଦୁରିଆ ହେଇଯାଉଛେ, ହେଥିର୍ଲାଗି ସବୁ କାର୍ଯ୍ୟକ୍ରମରେ ଆର୍ କେନେ ଯାଇ ହଉଛେ, ନାଇଁ ଯାଇ ହେବାର୍। ଆଉ ଆଜି ଭଗବାନଙ୍କର ଇଚ୍ଛା ହେଲା, ହେଥିଲାଗି ଥରେ ଆସିଛୁଁ ଦେଖି। ଦେଖୁନ୍ ମହାପ୍ରଭୁଙ୍କୁ, ବହୁତ ବଢ଼ିଆ ଲାଗଲା ଏ ଜାଗାଟା, ଶାନ୍ତି ଲାଗୁଥାଏ ପୁରା। ଏଇଟା ମୁଁ ଟିକେ ଭିଡ଼ିଓ କରୁଥିଲି ଚାରିଆଡ଼ ଟିକେ ଛାଡ଼ମି ବୋଲିକିରି ୟୁଟ୍ୟୁବରେ। ଆଉ ଏତ୍କି ବେଳକେ ମୋର୍ ତଣ୍ଟି ପୁରା ବସି ଯାଇଥିଲା, ଆଉ ବେଶୀ ନାଇଁ କହିପାରୁ, ଆବାଜ ବିଲକୁଲ ବାହାରୁ ନାଇଁ ଥାଇ। ସେଥିର୍ଲାଗି ମୁଇଁ ଖାଲି ଜଷ୍ଟ ଭିଡ଼ିଓ କରିକି ରଖିଦେଇଥିଲି, ଆଉ ପଛେ ଭଏସ୍ ଓଭର୍ ଦେଇକି କହେମି ବୋଲିକିରି। ଦେଖୁନ୍, କେତେ ସୁନ୍ଦର ହେଇଛେ ଯେ, ଚାରିଆଡ଼ ବହୁତ ବଢ଼ିଆ ହେଇଛେ। ବଢ଼ିଆ ଲାଗଲା ଦେଖିକରି ଜାଗାଟା। ଚାଲୁନ୍ ଦେଖମା ଆର୍ କାଣା କାଣା ଅଛେ ଯେ। ମୁଇଁ ତ ଯେତ୍କି ସୁବିଧା ହଉଛି ଟିକେ ଟିକେ ଦେଖେଇ ଦଉଛେଁ। ମନ୍ଦିରଟା ତ ବହୁତ ସୁନ୍ଦର ହେଇଛେ, ବହୁତ ବଢ଼ିଆ ସବୁ କାରୁକାର୍ଯ୍ୟ ମାନେ ହେଇଛେ, ସବୁ ମୂର୍ତ୍ତି ମାନେ ବନା ହେଇଛେ, ବଢ଼ିଆ ହେଇଛେ। ମନ୍ଦିର ମାନଙ୍କର କାରୁକାର୍ଯ୍ୟ ତ ବେଶୀ ବଢ଼ିଆ ଲାଗ୍ସି ଦେଖିଲେ। ଦେଖୁନ୍, ଏ ସାଇଡ଼ରେ ଗଣେଶ ମହାପ୍ରଭୁ ଅଛନ୍। ଦେଖୁନ୍, କେତେ ସୁନ୍ଦର ଗଣେଶ ମହାପ୍ରଭୁକୁ ଦେଖିଲି ଟିକେ ଭଲ ଲାଗଲା, ଭିଡ଼ିଓ କରିଦେଲି। ଚାଲୁନ୍ ଫେର୍ କାଣା କର୍ମୁ, ଏଟା ସରିଲା, ତାର୍ ପରେ ଆମେ ଯିମା ଆଗ୍କେ। ଆଉ ଇନୁ ଫେର୍ ଆମେ ଯିମୁ ଚର୍ଦା। ଆଉ ଚର୍ଦା ଇନୁ 3 କିଲୋମିଟର ଖଣ୍ଡେ ପଡ଼ବା ବାଗି ଲାଗୁଛେ। ଆଉ ଯିମା ସେ ଚର୍ଦାରେ ଫେର୍ ମହାପ୍ରଭୁ ଅଛନ୍, ଶିବ ମହାପ୍ରଭୁ, କପିଳେଶ୍ୱର ମହାପ୍ରଭୁ। ଆଉ ବହୁତ ବଢ଼ିଆ ଜାଗାଟେ, ଯେନ୍ମାନେ ଦେଖିଥିବେ ଜାଣିଥିବେ। ବହୁତ ଦିନ ମୋର୍ ଇଚ୍ଛା ଥିଲା ଯିବାର୍। ଆର୍ ଇଟା ବାହାରିଛୁଁ। ଦେଖୁନ୍, ଦୁରିଆରୁ କେନ୍ତା ଦିଶୁଛେ ମନ୍ଦିରଟା, ବଢ଼ିଆ ଲାଗୁଛେ ଦୁର୍ଗା ମନ୍ଦିର। ଚାଲୁନ୍, ଛୁଆମାନେ କାହିଁ କାହିଁ ଯାଉଛନ୍ ଯେ ଫେର୍ ଦେଖମା। ଏରେ ପଳେଇ ଆଇଲେନ ଇଆଡ଼େ ଜୁସ୍ ପିଇବାର୍ ଲାଗି। ଛୁଆମାନେ ଏଟା ଜୁସ୍ ପିଉଛନ୍, ଭାଉଜକେ ଧରିକିରି ଆସିଛନ୍। ଆଉ ମୋର୍ ତ ତଣ୍ଟି ବସି ଯାଇଥିଲା, ମୁଇଁ ନାଇଁ ପିଏଁ ବୋଇଲି। ଆଉ ଛୁଆମାନେ ଜୁସ୍ ପିଇକିରି ଏଟା ଫେର୍ ବାହାରମୁ। ଏଟା ପଳେଇ ଆସିଲୁନ। ଦେଖୁନ୍, ଆମେ ପହଞ୍ଚି ପଡ଼ଲୁ ଚର୍ଦା। ଆଉ ଚର୍ଦା ବି ବହୁତ ସୁନ୍ଦର ହେଇଛେ ମନ୍ଦିର। ଚାଲୁନ୍ ସାଙ୍ଗ ହେଇକିରି ଯିମା ଭିତର ଆଡ଼େ। ମୋର୍ ମା ପାଖେ ପାଖେ ଥାଏ, ଅମନ ଧରିକି ଆସୁଥା। ଦେଖୁନ୍ ମନ୍ଦିର, ଏଟା ବାହାରଟା ଗେଟ୍ଟା। ଆର୍ ଭୋଗ ଭୁଗା ଇହାଦେ କିଣମା ଆଉ ଯିମା। ଏଟା ଆସୁଛନ୍ ମୋର୍ ମା ବି, ସେ ଆସ୍ତେ ଆସ୍ତେ ଆସୁଥାନ୍। ମା ଟିକେ ଚାଲି ନାଇଁ ପାରନ୍, ଗୋଡ଼ କାଟ୍ସି ତାଙ୍କର୍। ଏଟା ସବୁ ଜମୁଛୁଁ। ଏଟା ମା ଏଟା ଘରୁ ଫୁଲମାଳ ଗୁନ୍ଥି କରି ଆଣିଥିଲେ। ଏଟା ସବୁ ଯୁଗୁଡ଼େଇ ଯୁଗୁଡ଼ା ଦଉଥାନ୍। ଫୁଲ, ବେଲପତ୍ର, ପଦ୍ମ ଫୁଲ, କେତେ କାଣା ସବୁ ଧରିକିରି ଆସିଥିଲେ। ଆଉ କେତେ ଫୁଲ ଧରିକି ଆସିଥିଲେ। ଏଟା ମହାପ୍ରଭୁ ନିକେ ଧରିକରି ଯିମା। ଏଟା ଚାରିଆଡ଼େ ସବୁ ଦୋକାନ ମାନେ ଅଛି, ସବୁ ମିଳବା ଯାହା ଖୋଜିବେ। ଭୋଗ ରାଗ ସବୁ ମିଳବା। ଆଉ ଏଇଟା ଚାଙ୍ଗୁଡ଼ିରେ କେମିତି ସଜେଇ କରି ଦଉଛନ୍ ଦେଖୁନ୍, ସଜେଇକି ଏଇଟା ଦେଇଛନ୍ ଚାଙ୍ଗୁଡ଼ିରେ। ଏଟା ଭାଉଜ ନେଇ ଯାଇଛନ୍ ଭୋଗ। ମୁଇଁ ତ ଟିକେ ଟିକେ ଭିଡ଼ିଓ କରୁଥିଲି। ଯିମା, ଧରିକିରି ଆସିଲେନ, ଯିମା ଏଥର ମନ୍ଦିର ଆଡ଼େ। ଚାଲୁନ୍ ସାଙ୍ଗ ହେଇକରି ଯିମା। ସାଙ୍ଗ ହେଇକିରି ଗଲେ ଭଲ୍ ଲାଗ୍ସି ଯେନ୍ ଜାଗାକେ ବି ହଉ। ଚାଲୁନ୍ ସମସ୍ତେ, ମୋର୍ ମା, ଭାଉଜ, ଅମନ ସମସ୍ତେ ଏଇଟା ଆସୁଛନ୍। ଯାଉଁ ଏଟା ମହାପ୍ରଭୁଙ୍କର ପାଖ୍କେ।
ଆସିଛୁଁ, କେଡ଼େ ଭାଗ୍ୟ, ଖୁସି ଲାଗ୍ସି ମହାପ୍ରଭୁଙ୍କର ପାଖ୍କେ ଆଇଲେ। ଚାଲୁନ୍, ପାହାଚ ଚଢ଼ିକିରି ଇଟା ଭିତରକେ ଯିମା। ଆଉ ଏଇ ମନ୍ଦିରଟା ବି ତ ବହୁତ ସୁନ୍ଦର ମନ୍ଦିରଟେ, ଆଉ ବହୁତ ଲୋକ ଦେଖି ଆଏସନ୍ ଏନ୍କେ। ଆଉ ଶ୍ରାବଣ ମାସ ତ ଏତେ ଭିଡ଼ ହେସି ନାଇଁ କହୁନ୍। ଶ୍ରାବଣ ମାସେ ଶିବରାତ୍ରିକେ ବହୁତ ଭିଡ଼, ଆଉ ବହୁତ ପ୍ରସିଦ୍ଧ ମନ୍ଦିରଟେ ବି। ଆଉ ବହୁତ ଲୋକ ଜଳସେଇ କରସନ୍, ଆଉ ରୁଦ୍ରାଭିଷେକ ସବୁ ଚାଲିଥିସି। ଆମେ ଗଲା ଦିନ ବି ରୁଦ୍ରାଭିଷେକ କରୁଥିଲେ ବହୁତ ଜଣ। ଏଇଟା ଭିତରେ ଯାଇକି ଟିକେ ଦେଖିକିରି ଆସିଲୁ। ହାଲିଆ ଲାଗଲା ଯେଠି ଛୁଆମାନେ ସବୁ ବସିଛନ୍। ଫେର୍ ପଛ ପଟେ ଚର୍ଦେଇ ମହାପ୍ରଭୁଙ୍କର ବି ପ୍ରତିମୂର୍ତ୍ତି ଅଛି, ଦେଖମା। ଦେଖୁନ୍, ଚର୍ଦେଇ ମହାପ୍ରଭୁ, ତାଙ୍କ ନାଁ ଏଇଟା ଚର୍ଦା ହେଇଛି। ଆଉ ଏଇଟା ଦେଖୁନ୍, କାଇଁ ଗଛଟେ ଏଇଟା ଯେ କହିବେ ନାଁଟା। ମୁଇଁ ଏଇଟା ବଢ଼ିଆ ଲାଗଲା ଦେଖିକରି ଭିଡ଼ିଓ କରିଦେଲି। କହିବେ ଏଇଟା କାଇଁ ଫୁଲ ଯେ। ଗଛଟା ତଳେ ବି ଫୁଲମାନେ ପଡ଼ିଥାଏ। ମୁଇଁ ତ ନାଁ ଜାଣି ନାଇଁ ପାରିଲି କାଇଁ ଗଛ ଯେ। ଆପଣମାନେ ଯିଏ ଯିଏ ଜାଣିଥିବେ, ଟିକେ କମେଣ୍ଟ କରିକିରି କହିବେ। ଦେଖୁନ୍, ବହୁତ ବଡ଼ ଗଛଟେ ସେ ଭିତରେ ଅଛି, ଫୁଲମାନେ ଫୁଟିଥାଏ। ଆଉ ଏଇଟା ପଛ ପଟକେ ଫେର୍ ଯିମା। ଏଇଟା ପାଉଁଛ ହେଇଛେ, ପଛପଟେ ଗୋଟେ ବନ୍ଧଟେ ଅଛି, ଆଉ ସେ ବନ୍ଧରେ ବହୁତ କଇଁଛ ଅଛନ୍। ଆଉ ସେ କଇଁଛ ମାନେ ଆଉ ଇନର୍ ଫୁଲ, ଚାଉଳ ଯାହା ଯାହା ନେଇକି ସବୁ ଦେସନ୍ ଭକ୍ତମାନେ, ସେଟା ଖାଏସନ୍। ଆଉ ବହୁତ କଇଁଛ ଅଛନ୍ ଇନେ। ଆଉ ଯିଏ ବି ଆସିଲେ ମନ୍ଦିରକେ ଜାଗାକେ ଆଏସନ୍ ଆଉ କଇଁଛମାନଙ୍କୁ ଟିକେ ଦେଖସନ୍, ଫୁଲ ଚାଉଳ ଇନେ ଝିଣ୍ଟସନ୍, କଇଁଛମାନଙ୍କୁ ଦେସନ୍, ଆର୍ ଇନେ ଟିକେ ଅଟକିସନ୍ ଆର୍ ଯାଏସନ୍। ଆମେ ବି ଆସିଲୁ, ଏଇଟା ଠିଆ ହେଇଛୁଁ ଦେଖବାର୍ ଲାଗି। ବହୁତ ଗହଳି ହେଇଥିଲେ ତ ଏ କଇଁଛମାନେ ବାହାରୁଥିଲେ। ଆମେ ଏନେ ଅଟକିଛୁଁ କଇଁଛମାନଙ୍କୁ ଦେଖୁଁ ବୋଲିକିରି। ଆଉ ଛୋଟ ଛୋଟ ମାଛମାନେ ବି ଥାନ୍, ବାହାରୁଥାନ୍, କଇଁଛମାନେ ବି ବାହାରୁଥାନ୍। ଆଉ ଆମେ ଦେଖିଲୁ, ପାଖ୍କେ ଟିକେ ଯାଇକରି ଦେଖିଲୁ। ଆଉ ସେମାନେ ତ ସ୍ଥିରେ ନାଇଁ ରହନ୍, ଇଆଡ଼କେ ସିଆଡ଼କେ ହେଉଥିବେ। ମୋର୍ ଭାଉଜ ହାଲିଆ ହେଇଗଲେନ, ଏଇଟା ଅମନକେ ଧରିଛନ୍, ମତେ ହାଲିଆ ଲାଗଲାନ ବୋଲଛନ୍। ଏଇଟା ଅମନ ହସୁଛେ। ଆର୍ ଆମେ ଦେଖୁନ୍, ଦୁଇ ନନ୍ଦ ଭାଉଜ ପୁରା ହାଲିଆ, ଏଇଟା ବସି ପଡ଼ିଛୁଁ। ଟିକେ ବସୁଁ ଆର୍ ଯିମା ବୋଇଲୁ। ସେଦିନ ଟିକେ ଖରା ବି ହଉଥିଲା, ହାଲିଆ ଲାଗୁଥାଏ। ଆଉ ବହୁତ ଲୋକ ଆସୁଥାନ୍ ଦେଖବାର୍ ଲାଗି, ଆଉ ସମସ୍ତେ ତ ଆଇବେ ମହାପ୍ରଭୁ ଜାଗାକେ। ଆଉ ଦେଖୁନ୍, କେତେ ସୁନ୍ଦର ହେଇଛେ, ମୁଁ ଟିକେ ବୁଲେଇକି ଦେଖେଇ ଦଉଛେ। ବହୁତ ସୁନ୍ଦର କାରୁକାର୍ଯ୍ୟ, ଆଉ ଏରିଆଟା ବି ବହୁତ ବଡ଼ ଏରିଆଟେ। ଆର୍ ଇନେ ସବୁବେଳେ ଜଳସେଇ ହଉଥିସି, ଆଉ ରୁଦ୍ରାଭିଷେକ, କେତେ ପୂଜା ପାଠ ସବୁ ହଉଥିସି। ବହୁତ ଲୋକ ଗହଳି ବି ହଉଥିସନ୍। ଭଲ୍ ଲାଗ୍ସି ଏନ୍ତା ଜାଗାକେ ଆସିଲେ। ଆର୍ ଆସିଲୁ ଆମେ। ଆଉ ଭିଡ଼ିଓ ତ ବହୁତ ଲମ୍ବା ହେଇଯିବା, ସେଥିର୍ଲାଗି ମୁଇଁ ଆଉ ବେଶୀ ଲମ୍ବା ନାଇଁ କରେ। ଆଉ ଫେର୍ କେନ୍ କେନ୍ ଜାଗାକେ ଯାଇଥିଲୁ ଯେ ବଢ଼ିଆ ବଢ଼ିଆ ଜାଗା ମାନେ ନେକ୍ସଟ ଭିଡ଼ିଓରେ ସେଟା ଦେଖାମି। ଆଉ ଭିଡ଼ିଓ କେନ୍ତା ଲାଗୁଛେ ଯେ କହିବେ। ଆଉ ମୋର୍ ତ ଆବାଜ ବି ପୁରା କ୍ଲିୟର୍ ନୁହେଁ ହୁଏ, ତଥାପି କେନ୍ ଜାଗାରେ ଯଦି ଅଟକି ଉଟକି କହିସି, ଭୁଲ ଭଟକା ରହୁଥିବା, ଦେଖିବେ, ଟିକେ ଆଡ଼ଜଷ୍ଟ କରିବେ। ଆଉ କମ୍ କମ୍ ଏଥିର୍ଲାଗି ଛୋଟ ଛୋଟ ଭିଡ଼ିଓ କରିଛେଁ, ବେଶୀ ଲମ୍ବା ନାଇଁ ବି କର୍ବା। ତଥାପି ବହୁତ ଲମ୍ବା ହେଇଗଲାନ ଭିଡ଼ିଓଟା ବାଗି ଲାଗୁଛେ। ଆଉ ଏଇଟା ଆମର୍ ନିନି ଆସ୍ଲା, ଏଇଟା ବୃଷଭଙ୍କୁ ମୁଡ଼ିଆ ମାରୁଛେ। ମା ସମସ୍ତେ ଏଇଟା ବୃଷଭଙ୍କୁ ମୁଡ଼ିଆ ମାରୁଛନ୍। ଆଉ ତାର୍ ବୃଷଭଙ୍କର କାନରେ ଏଇଟା ସେ ନିନି କହୁଛେ। ଆଉ ଏଇଟା ନିନି ଆମର୍ କହୁଛେ ବୃଷଭଙ୍କର କାନରେ ଚଢ଼ିକିରି। ହଉ, ଏଇଟା ଲାଷ୍ଟରେ ଟିକେ ଦେଖେଇ ଦଉଛେଁ ବୁଲେଇକରି, କେତେ ସୁନ୍ଦର ହେଇଛେ ଯେ। ହଉ ଫ୍ରେଣ୍ଡ, ରହିଲି, ଫେର୍ ଭେଟ୍ ହେମା ନେକ୍ସଟ।